ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ଇଏ ତରତରିଆ ଭାବରେ କିଛି ନିଷ୍ପତ୍ତି ନେବାର ପ୍ରକଳ୍ପ ନୁହେଁ। ମେଟ୍ରୋ ପ୍ରକଳ୍ପ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଆବଶ୍ୟକତା ଅଛି ବା ଓଡ଼ିଶାରେ ବା ଭୁବନେଶ୍ୱରରେ ଆବଶ୍ୟକତା ଅଛି। ଇଏ ଭବିଷ୍ୟତ ପାଇଁ ଜରୁରୀ ଅଛି। ମେଟ୍ରୋ ପ୍ରକଳ୍ପ ଗୋଟେ ଦିନରେ ହେବ ନାହିଁ, ଇଏ ନିଶ୍ଚିତ ଭାବରେ 5-7 ବର୍ଷ, 8 ବର୍ଷର କଥା ଅଛି। ତେଣୁ ତାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦୁଇ ତିନି ଥର ବୈଠକ ବସିଛି ଏବଂ ସିଏ ଗୋଟେ ministerial committee, inter ministerial committee ମଧ୍ୟ ଗଠନ କରିଛନ୍ତି କେବିଜିଙ୍କ ନେତୃତ୍ୱରେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବିଜିଙ୍କ ନେତୃତ୍ୱରେ ଗଠନ ହେଇଛି। ସିଏ ମଧ୍ୟ 16 ତାରିଖ ଦିନ ମିଟିଂ ବସିଥିଲା, ବିଭିନ୍ନ କଥା ଆଲୋଚନା ହେଇଛି। ଆଗକୁ ମଧ୍ୟ ଆହୁରି ବୈଠକ ହେବାର ଅଛି। ଏଇ ମିଟିଂରେ ଯେହେତୁ ଅଧିକ ଖର୍ଚ୍ଚ ହେଉଛି, ଆଉ ଅଧିକ ନ ହଉ ବୋଲି ସେ ଆ ଉପରେ ନିଷ୍ପତ୍ତି ଗୋଟେ ନେଇଛନ୍ତି। କିନ୍ତୁ ଏଇ ଯୋଉ କମିଟି ଗଠନ କରାହେଇଛି, କମିଟି ବିଭିନ୍ନ କ୍ଷେତ୍ରକୁ ଅନୁଧ୍ୟାନ କରି ଯୋଉଠି ମେଟ୍ରୋପଲିଟାନ ସିଟି ଅଛି ସେଠିକି ଯାଇକି ଆକୁ ଅନୁଧ୍ୟାନ କରିବ। ମେଟ୍ରୋ କେମିତି ଭାଇବୁଲ ହେବ ତା ଉପରେ ମଧ୍ୟ ସମୀକ୍ଷା କରିବ। ମେଟ୍ରୋ ମାଟି ତଳେ ନେଲେ ଠିକ ହବ କି ମାଟି ଉପରେ ଗଲେ ଠିକ ହବ, ଏସବୁ ବିଷୟକୁ ତର୍ଜମା କରିକି ଗୋଟେ ଭଲ ଡିପିଆର ବନିକି କେନ୍ଦ୍ରର ସହାୟତାରେ ଆମେ କରିବା ବୋଲି କହୁଛେ। କିନ୍ତୁ ଯୋଉଭଳି ଭାବରେ କହୁଛନ୍ତି ମିଛୁଆ ସରକାର, ମିଛ କହିଲେ, ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ମିଛ କହନ୍ତିନି। ଏ ଡବଲ ଇଞ୍ଜିନର ସରକାର, ମୋହନ ମାଝୀ ଯାହା କୁହନ୍ତି ତାହା କରନ୍ତି। ମୋହନ ମାଝୀଙ୍କର ନେତୃତ୍ୱରେ ଯୋଉ ସରକାର ବନିଛି, ସେ ଏ କଥା କହିଛନ୍ତି ଯେ ଆମେ ଯାହା କରିବା କେନ୍ଦ୍ରର ସହାୟତା ନେଇ କରିବା। ଆମେ କରୁଛେ ବୋଲି କହିନେ କି ଆମେ ଆପ୍ଲାଏ କରୁଛେ ବୋଲି ତ କହୁନେ, ଆମେ କରିବା। କେତେବେଳେ କରିବା? ଯେତେବେଳେ ଏ ସବୁ ବ୍ୟବସ୍ଥା ଫାଇନାଲ ହବ। ସେଥିପାଇଁ କମିଟି କରାହେଇଛି। ଏ ତରତରିଆରେ ହବାର କମିଟି ନାହିଁ। କିନ୍ତୁ ବର୍ତ୍ତମାନ ତରତର ଭାବରେ ଆବଶ୍ୟକତା ଅଛି କଣ ନା, ଯେଉଁଭଳି ଭାବରେ ଭୁବନେଶ୍ୱର ଡିକଞ୍ଜେସନର ଅବସ୍ଥା ଆସିଲାଣି, ଲୋକ ଯାତାୟାତରେ ଘୋର ଅସୁବିଧା ଉପଲବ୍ଧି କଲେଣି, ଟ୍ରାଫିକ କଞ୍ଜେସନ ହେଲାଣି, ଟ୍ରାଫିକ ଜାମ୍ ହେଲାଣି, ୟାକୁ ବହୁ ଆଗରୁ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। କିନ୍ତୁ ଗତ ସରକାର ତାହା ନ ନେଇବା କାରଣରୁ ଆଜି ଏଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ତୁରନ୍ତ ତାର ପ୍ରତିକାର ନ କରାଯାଏ, ମେଟ୍ରୋ ଆମେ କରିବା, ମେଟ୍ରୋ ଆମର ପରିକଳ୍ପନା, ମେଟ୍ରୋ ଆମର ଭବିଷ୍ୟତ, ଆମେ ତାକୁ କରିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆବଶ୍ୟକତା କଣ ଅଛି? ବର୍ତ୍ତମାନ ଇମିଡିଏଟ ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ଡିକଞ୍ଜେସନ ହେଉଛି, ଯେଉଁଭଳି ଭାବରେ ଟ୍ରାଫିକ ଜାମ୍ ହେଉଛି, ଦେଖୁଛନ୍ତି ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି ଟ୍ରାଫିକରେ, ତାକୁ ସୁପରିଚାଳନା, ତାକୁ ଆଗ ବ୍ୟବସ୍ଥା ସୁବ୍ୟବସ୍ଥା କରିବା ଦାୟିତ୍ୱ ଆଗେ ଏ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାରର। ସେ କଥା ଆଗେ ମୋହନ ମାଝୀଜୀ ଏ କଥା ଚିନ୍ତା କରିଛନ୍ତି ଏବଂ ତା ଉପରେ ମଧ୍ୟ ଚିନ୍ତା କରି, ଆ ଉପରେ ମଧ୍ୟ ସେ ସମୀକ୍ଷା କରି ଡିପିଆର ପ୍ରସ୍ତୁତ ହେଇସାରିଲାଣି। କେମିତି ଆମର କଳ୍ପନା ପାଖରୁ ନନ୍ଦନକାନନ ଯୋଉ ରୋଡଟା ସବୁଠୁ ଅଧିକ ଜାମ୍ ହଉଛି, ତାର ପାଇଁ ମଧ୍ୟ ଓଭରବ୍ରିଜ ଉପରେ ଯୋଉଠି ଏମାନେ ରେଲୱେ ନେବା କଥା କହୁଥିଲେ ମେଟ୍ରୋ, ସେଟା ଆଗେ ଲୋକଙ୍କ ପାଇଁ ଦରକାର। କେମିତି ଲୋକ ଓଭରବ୍ରିଜ ହେଲେ ଲୋକ ଯାତାୟାତ କରିପାରିବେ, ତାପରେ ଆମେ ମେଟ୍ରୋ ନେବା। ହୁଏତ ମେଟ୍ରୋ ତା ଉପରେ ନେଇପାରିବ, ନହେଲେ ମାଟି ତଳେ ମେଟ୍ରୋ ନେବା। ମେଟ୍ରୋ ନେବା ପାଇଁ ମେଟ୍ରୋ ବ୍ୟବସ୍ଥା ଅଛି ତଳେ, କିନ୍ତୁ ଲୋକଙ୍କ ପାଇଁ ବର୍ତ୍ତମାନ ଯାତାୟାତ କରିବା ପାଇଁ ଇମିଡିଏଟର ଯୋଉ ଆବଶ୍ୟକତା ଅଛି ତାକୁ କେମିତି କରାଯିବ? ତେଣୁ ସେ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ ବର୍ତ୍ତମାନ ଆ ଉପରେ ଡିପିଆର ପ୍ରସ୍ତୁତ ହେଇଛି। ମାନ୍ୟବର ପୂର୍ତ୍ତ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱର ସହିତ କାମରେ ଲାଗିଛନ୍ତି ଏବଂ ଯଥାଶୀଘ୍ର କେମିତି ଏ କାର୍ଯ୍ୟ ଚାଲିବ ଆ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ତେଣୁ ଲୋକ ଆଗେ ଯାତାୟାତ କରିବା ପାଇଁ, ଟ୍ରାଫିକକୁ ଏଭଏଡ କରିବା ପାଇଁ, ଏ କଞ୍ଜେସନକୁ ଏଭଏଡ କରିବା ପାଇଁ ଆକୁ କରାହଉଛି ଏବଂ ଭୁବନେଶ୍ୱରରେ ଗୋଟେ କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାହଉଛି, ଯୋଉଥିରେ କି ଲୋକଙ୍କର ସୁବିଧା ହେଇପାରିବ ଏସବୁ ବ୍ୟବସ୍ଥା। ଏବଂ ରିଙ୍ଗ ରୋଡର ମଧ୍ୟ ବ୍ୟବସ୍ଥା କରାହଉଛି, inter ring road, outer ring road, ଆକୁ କେମିତି ହେଇପାରିବ, ଆଗେ ଡିକଞ୍ଜେସନ, ଲୋକ ତ୍ରାହି କେମିତି ମୁକ୍ତି ପାଇବେ, ତା ପାଇଁ ଏ ସରକାର ଯୋଜନା କରୁଛନ୍ତି। ନିଶ୍ଚିତ ଭାବରେ ସରକାର ଏ ପଦକ୍ଷେପ ନେଉଛନ୍ତି, ଏ ଲୋକଙ୍କ ଉପଯୋଗୀ ହେବ ଏବଂ ଆ ପରେ ପରେ ଇଏ ତୁରନ୍ତ କାର୍ଯ୍ୟକାରୀ ଆରମ୍ଭ କାମ ଆରମ୍ଭ ହେବ ଏବଂ ପର ମୁହୂର୍ତ୍ତରେ ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାହେଇଛି କେବିଜିଙ୍କ ନେତୃତ୍ୱରେ, ତାକୁ ମଧ୍ୟ ସେ କମିଟି ଯାଇକି ବିଭିନ୍ନ ମେଟ୍ରୋପଲିଟାନ ସିଟିରେ ଆକୁ ଅନୁଧ୍ୟାନ କଲା ପରେ ଯୋଉ ରିପୋର୍ଟ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବେ, ତାପରେ ବସିକି ଆ ଉପରେ ନିଷ୍ପତ୍ତି ନିଆଯିବ। କୁହାହଉଛି ପରା, ମେଟ୍ରୋ ଆମେ ତା ଉପରେ ନବା ଓର ମାଟି ତଳେ ନବା, ଏ କଥାକୁ ସମୀକ୍ଷା ଏ ସାଙ୍ଗେ ସାଙ୍ଗେ ତରତରର କଥା ନୁହେଁ। ମେଟ୍ରୋ ହବ, ମେଟ୍ରୋ ବର୍ତ୍ତମାନର ଆବଶ୍ୟକତା ନାହିଁ, ଭବିଷ୍ୟତର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅଛି ରୋଡ ଡିକଞ୍ଜେସନର। ଲୋକ ଯୋଉଭଳି ହନ୍ତସନ୍ତ ହଇରାଣ ହେଉଛନ୍ତି, କାରଣ ମେଟ୍ରୋ ଏତେ ଜଲ୍ଦି ହେଇଯିବନି, ମେଟ୍ରୋ ହବା ପାଇଁ ଟାଇମ ଲାଗିବ, 5 ବର୍ଷ 7 ବର୍ଷ ଟାଇମ ଲାଗିବ। କିନ୍ତୁ ବର୍ତ୍ତମାନ ଇମିଡିଏଟ ରୋଡର ଆବଶ୍ୟକତା ଅଛି। ତେଣୁ ଇମିଡିଏଟ ଆକୁ ଆରମ୍ଭ କରିବା ପାଇଁ ବର୍ତ୍ତମାନ କରାହେଇଛି, ଇଏ ହବ। ତା ସାଙ୍ଗରେ ସାଙ୍ଗରେ ମେଟ୍ରୋ ମଧ୍ୟ ଯୋଉଭଳି ଭାବରେ ତାର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ନେଇକି ଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ ଗଠନ ହେଇଛି, ସେଥିରେ ତାକୁ ବିଶ୍ଳେଷଣ କରିକି ବିଭିନ୍ନ ଷ୍ଟେଟକୁ ଆଣିକି ଡିପିଆର୍ ବନେଇକି କେନ୍ଦ୍ର ସହାୟତାରେ ପୁଣି ତା ନିଷ୍ପତ୍ତି ନିଆଯିବ।
ବିଏମସି, ସିଏମସି ଦିଟାକ ଟ୍ୱିନ୍ ସିଟି, କିନ୍ତୁ ଦେଖିବାକୁ ଗଲେ ନୂଆ ଅର୍ବାନ ନୀତିରେ ଆପଣ ବର୍ତ୍ତମାନ ଯୋଉ ପିଏମସି ଗଢ଼ିଲେ, ପୁରୀ ମ୍ୟୁନିସିପାଲ କର୍ପୋରେସନ, ଦିଟାକ ଦ୍ୱନ୍ଦ୍ୱରେ ଅଛି। ଏଠି ପାଣିର ମାନେ
ବିଲକୁଲ ଦ୍ୱନ୍ଦ୍ୱରେ ନାହିଁ। ପୁରୀ ଆମର ପରିଚୟ, ଆପଣମାନେ ବି ମଧ୍ୟ ଜାଣିଥିବେ। ପୁରୀ ଯୋଗୁଁ ଆଜି ଆମେ ସାରା ବିଶ୍ୱରେ ପ୍ରସିଦ୍ଧ। ପୁରୀ ଆମକୁ ପରିଚୟ ଦିଏ। ଆମେ ଓଡ଼ିଆ, ଆମ ଅସ୍ମିତା ପୁରୀ, ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ପୁରୀ ଆଜି ନୁହେଁ, ବହୁତ ଆଗରୁ ମଧ୍ୟ କର୍ପୋରେସନ ହେବାର ଆବଶ୍ୟକତା ଥିଲା। ପୁରୀରେ ଯେଉଁଭଳି ଡେଭଲପମେଣ୍ଟ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଏ ସରକାର, ମୋହନ ମାଝୀଙ୍କ ସରକାର ତାପରେ ଗୁରୁତ୍ୱ ଦେଇଛନ୍ତି ଏବଂ ପୁରୀକୁ ଖୁବ ଜଲ୍ଦି କର୍ପୋରେସନ କରିବା ଏବଂ ତା ମାନଚିତ୍ରକୁ ପରିବର୍ତ୍ତନ କରିବା, ମାନେ ମାନଚିତ୍ର ମିନ୍ସ ମାନେ ଡେଭଲପମେଣ୍ଟ କାମରେ ପୁରେଇବା, ଏସବୁ କଥାକୁ, ଡ୍ରେନେଜ କୁହନ୍ତୁ, ସ୍ୱେରେଜ କୁହନ୍ତୁ ବା ରୋଡର ବ୍ୟବସ୍ଥା କୁହନ୍ତୁ ବା ବିଲ୍ଡିଂ ପ୍ଲାନ୍ କୁହନ୍ତୁ, ଏସବୁ କଥାକୁ ଏବଂ ବୃହତ ପୁରୀ ବନେଇବା, କାରଣ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସୁଛନ୍ତି। ତେଣୁ ପୁରୀର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତେଣୁ ଇଏ ପରିକଳ୍ପନା ନିଶ୍ଚିତ ହେଇଛି। ପୁରୀ ଆମର ପରିଚୟ। ତେଣୁ ପୁରୀ, ମୁଁ ପ୍ରଥମରୁ ଯେବେ ମନ୍ତ୍ରୀ ହେଇଥିଲି, ଆପଣମାନେ ବି ଶୁଣିଥିବେ, ମୁଁ ସେଦିନ କହିଥିଲି ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟି, ଟ୍ରିପୁଲ ସିଟି। ତେଣୁ ଇଏ ଟ୍ରାଇ ସିଟି, ଟ୍ରିପୁଲ ସିଟି, ପୁରୀ, ଭୁବନେଶ୍ୱର, କଟକ। ପର ମୁହୂର୍ତ୍ତରେ ମଧ୍ୟ ଆହୁରି ପରିକଳ୍ପନା ଆମେ ଏହାକୁ ବନାଉଛୁ ପାରାଦୀପ ପର୍ଯ୍ୟନ୍ତ। ଇଏ ଇଣ୍ଟର କନେକ୍ସନ ରୋଡ ହବ, ଇଏ ରିଙ୍ଗ ରୋଡ ମଧ୍ୟ ବନିବ, ନୂଆ ରୋଡ ହବ, ଇଏ ବହୁତ ଡେଭଲପମେଣ୍ଟ ହବ ଆଗକୁ। ନିଶ୍ଚିତ ଭାବରେ ଲୋକଙ୍କର ମାନ ଦଣ୍ଡ ବଢ଼ିବ, ଆର୍ଥିକ ଦଣ୍ଡ ବଢ଼ିବ, ଆର୍ଥିକ ସ୍ଥିତି ବଢ଼ିବ ଏବଂ ଲୋକଙ୍କର ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉପଯୋଗୀ ହେବ। ଧନ୍ୟବାଦ।
ଉତ୍ତର ଓଡ଼ିଶାରେ ନାରୀ ନିର୍ଯାତନା ବାରମ୍ବାର ବଢି ଚାଲିଛି।
ଆଉ ଚାଲୁ।